ରାଜକିଶୋର, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ବର୍ଷା ସିଂ ବରିହା କିଭଳି ପ୍ରଚାର ମଇଦାନରେ ଥିଲେ ଏବଂ ଜୋରସୋର ପ୍ରଚାର ମଧ୍ୟ ଚାଲିଛି ଏବଂ ନିଜ ଟିମ୍ ସହିତ ମଧ୍ୟ ସେ ପ୍ରଚାର କରୁଛନ୍ତି, ଘରକୁ ଘର ଯାଉଛନ୍ତି। ଏବେ ସେ କୋଉଠି ଅଛନ୍ତି ଏବଂ କେଉଁ ଅଞ୍ଚଳରେ ପ୍ରଚାର କରୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ଆଜି ବରିକାଲରେ ଚାଲିଛି ପ୍ରଚାର ଚାଲିଛି। ବରିକାଲ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲୁଛନ୍ତି। ତାଙ୍କ ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ସମୀର ଦାସ ଅଛନ୍ତି ଏବଂ ରୀତା ସାହୁ ମଧ୍ୟ ଅଛନ୍ତି। ଏମାନେ ସମସ୍ତଙ୍କୁ ଗାଁକୁ ଗାଁ ନେଇକି ଯାଉଛନ୍ତି, ଯାଇକରି ଗାଁକୁ ଗାଁ ବୁଲେଇକରି ଯେଉଁ ସଭା ରହିଛି ସେ ସଭାରେ ପହଞ୍ଚୁଛନ୍ତି। ସେ ସଭାରେ ବର୍ତ୍ତମାନ ସେ ସଭାରେ ନିବେଦନ କରୁଛନ୍ତି, ବର୍ଷା ସିଂ ବରିହା ନିଜର ଭୋଟ ପାଇଁ ନିବେଦନ କରୁଛନ୍ତି ଏବଂ ଆଶୀର୍ବାଦ କାମନା କରୁଛନ୍ତି। ଯେମିତି ଭାବେ ବାପାଙ୍କୁ 35 ବର୍ଷ ଧରିକି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି 35 ବର୍ଷ ଧରିକି, ସେମିତି ଯେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ସହିତ ସାରା ଜୀବନ ରହିବି। ଏ କଥା ଆଜି ବର୍ଷା ସଭା ମଞ୍ଚରୁ ଟାର୍ଗେଟ କରିଛନ୍ତି ବିରୋଧୀକୁ। ବିରୋଧୀ ଯେଉଁ ଇସ୍ୟୁ ଉଠାଉଛନ୍ତି ଯେ ସିଏ ପରଦେଶୀ, ସେ ରହିବେ ନାହିଁ, ସେ ଏଠୁ ପଦମପୁର ପଳେଇ ଯିବେ, ସେ କଥାକୁ ସେ ଆଜି ପ୍ରତ୍ୟୁତ୍ତର ଦେଇଛନ୍ତି ବିରୋଧୀଙ୍କର ପ୍ରଶ୍ନର। ସେ କହିଛନ୍ତି, ମୁଁ ଏଇଠିକାର ଟୋକେଲ, ଏଇଠି ରହିମି। ମୋତେ ବାପାକୁ 35 ବର୍ଷ ସେବା କରିବାର ସୁଯୋଗ ଦେଇଥିଲେ, ମୋତେ ଥରୁଟିଏ ସୁଯୋଗ ଦିଅନ୍ତୁ, ମୁଁ ଜୀବନ ତମାମ ଆପଣଙ୍କର ସେବା କରିବି। ଏ କଥା ସଭା ମଞ୍ଚରୁ କହିଛନ୍ତି। ଆଜି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବାରିକାଲରେ, ବାରିକାଲ ପଞ୍ଚାୟତରେ ଚାଲିଛି ନିର୍ବାଚନ ପ୍ରଚାର ଚାଲିଛି। ଏଇଠି ଏଇ ମଞ୍ଚରୁ ଏବେ ବର୍ଷା ସିଂ ବରିହା ଆଶୀର୍ବାଦ କାମନା କରୁଛନ୍ତି। ଦେଖନ୍ତୁ, ଆଶୀର୍ବାଦ କାମନା କରି ସେ ଚାହିଁଛନ୍ତି ମୋତେ ଏବେ ସେବାର ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କ ସେବା କରିବି ଆଉ ସାରା ଜୀବନ ମଧ୍ୟ ସେବା କରିବି। ଏ କଥା କହି ସେ ସମସ୍ତଙ୍କୁ ଆଶୀର୍ବାଦ କାମନା କରୁଛନ୍ତି ପଦମପୁରବାସୀଙ୍କ ଠାରୁ। ତ ଆଜି ଦେଖନ୍ତୁ, ଆଜି ଏଇ ସଭାରେ ଯେତେବେଳେ ସଭା ପ୍ରଚାର ଚାଲିଛି, ପ୍ରଚାରରେ ଶହ ଶହ ହଜାର ହଜାର ସଂଖ୍ୟାରେ ମା ମାନେ ଆସିକି ପହଞ୍ଚୁଛନ୍ତି, ମା ମାନେ ରହିଛନ୍ତି, ମା ମାନେ ତାଙ୍କୁ ସମର୍ଥନ ଦେଉଛନ୍ତି, ସୁଯୋଗ ଆଶୀର୍ବାଦ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଆମ ମା ଆଜି ସଭାକୁ ଆସିଛନ୍ତି, ଏ ସଭାରେ କ'ଣ ବର୍ଷାକୁ କ'ଣ କହିବେ? ବର୍ଷାକୁ ଏବେ ଆଶୀର୍ବାଦ ଦେବା ପାଇଁ ମା ମାନେ ଆସିକି ପହଞ୍ଚୁଛନ୍ତି। ମା ମାନେ ଏବେ ଦେଖନ୍ତୁ, ଆଜି ଏଇ ଯେଉଁ ସଭାରେ, ଏଇ ସଭା ମଞ୍ଚରେ ଉପସ୍ଥିତ ରହିଛନ୍ତି ରୀତା ସାହୁ ଅଛନ୍ତି, ମନ୍ତ୍ରୀ ରୀତା ସାହୁ ଅଛନ୍ତି, ସମୀର ଦାସ ଅଛନ୍ତି, ରାଜା ସ୍ୱାଇଁ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ଅଛନ୍ତି। ତାଙ୍କ ସହିତ ବର୍ଷାଙ୍କ ସହିତ ମା ମାନେ, ଯେଉଁ ମା ମାନେ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମା ମାନେ ଆସିକି ପହଞ୍ଚୁଛନ୍ତି। ପହଞ୍ଚିକି ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ ଦେବା ପାଇଁ ସେ ପ୍ରସ୍ତୁତ। ଏବେ ଯୁବଗୋଷ୍ଠୀ ଆପଣମାନେ ଆସୁଛନ୍ତି, ବର୍ଷା ଏଠି କହିବେ, ଆପଣ ଶୁଣିବେ, କେଉଁ କେଉଁ ଅଞ୍ଚଳ ସବୁ ବୁଲିବେ, କେମିତି ଚାଲିଛି ପ୍ରଚାର?
ଠିକ୍ ଅଛି ଆଜ୍ଞା, ସବୁ ଆମର ଯାହା ଇଚ୍ଛା ତାହାକେ ଭୋଟ ଦେମୁ, ଭଲ ପ୍ରାର୍ଥୀ ଦେଖି ଆମେ ଭୋଟ ଦେମୁ। ଆମର ଏଇଟା ଠିକ୍ ଅଛି।
ଆଚ୍ଛା, ବର୍ଷ ଭଲ ପ୍ରାର୍ଥୀ ଦେଖି ସେ ଭୋଟ ଦେବେ, ତେଣୁ ସେ ପ୍ରସ୍ତୁତ ହେଇସାରିଛନ୍ତି। ଏବେ ଦେଖନ୍ତୁ ଯେ ରୀତା ସାହୁ ଲୋକମାନଙ୍କୁ ଭୋଟ ନିବେଦନ କରୁଛନ୍ତି ଏବଂ ଯେ କେମିତି ତାଙ୍କୁ ସମର୍ଥନ ମିଳିବ, କେମିତି ତାଙ୍କୁ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ ମିଳିବ, ସେଇଥିପାଇଁ ସେ ନିବେଦନ କରୁଛନ୍ତି ଲୋକମାନଙ୍କୁ। ଆଉ ଆରପଟରେ ଦେଖନ୍ତୁ ରହିଛନ୍ତି ରାଜା ସ୍ୱାଇଁ ଅଛନ୍ତି ଏବଂ ତାଙ୍କ ସହିତ ସମୀର ଦାସ ମଧ୍ୟ ଅଛନ୍ତି, ବର୍ଷା ସିଂ ବରିହା ମଧ୍ୟ ଅଛନ୍ତି। ବର୍ଷା ସିଂ ବରିହା ବିଶେଷ କରି ଏଇ ମଞ୍ଚରୁ ସେ ଟାର୍ଗେଟ କରୁଛନ୍ତି ବିରୋଧୀକୁ ଯେ ବିରୋଧୀମାନେ ଯେଉଁଭଳି ତାଙ୍କୁ ନିର୍ଯାତନା ଦେଉଛନ୍ତି, ସେ କହୁଛନ୍ତି ଯେ ମୋତେ ଅପମାନ ନୁହେଁ ଆଶୀର୍ବାଦ ଦିଅନ୍ତୁ, ମୋତେ ଦୁଃଖ ନୁହେଁ ମୋତେ ସମର୍ଥନର ହାତ ବଢ଼ାନ୍ତୁ। ତେଣୁ ସେଇ କଥା କହି ମାଆମାନଙ୍କୁ ସେ ଆଶୀର୍ବାଦ କାମନା କରୁଛନ୍ତି, ଭାଇମାନଙ୍କୁ ଆଶୀର୍ବାଦ କାମନା କରୁଛନ୍ତି, ବାପାମାନଙ୍କ ଠାରୁ ଆଶୀର୍ବାଦ କାମନା କରୁଛନ୍ତି। ସେମାନେ ଗୋଟିଏ ପରେ ଗୋଟିଏ ପଞ୍ଚାୟତକୁ ଯାଉଛନ୍ତି, ବୁଲୁଛନ୍ତି, ଗାଁରେ ଲୋକମାନଙ୍କ ସହିତ ମିଶୁଛନ୍ତି। ଏବେ ବର୍ଷା ସିଂ ବରିହା ଲୋକମାନଙ୍କୁ ନିବେଦନ କରିବେ, ଆଶୀର୍ବାଦ କାମନା କରିବେ।
ଆମେ ଯେନ୍ସି ବି ସଭା ସମିତିକେ ଯାଉଛୁ, ହେନୁ ମା ମାନେ ବେଶୀ ଯୋଗଦାନ କରଛନ୍। ତ ଆପଣ ମାନେ ଭାବି ପାରୁନ୍, ଆଗରୁ ଏନ୍ତା କେଭେ ନାଇଁ ହଉଥି। 10 ବରଷ ଆଗରୁ ଓଡ଼ିଶାକେ ଭାବୁନ୍, ଆମେ ମା ମାନେ କେନ୍ସି ସଭା ସମିତିକେ ନେଇ ଯାଉଥି। ସବୁ ଘରେ ଆସିକିନା ଆମେ ମୁନୁଷ ପିଲାମାନେ ପଚରଉଥିଲା କି ହେ ସଭାରେ କାଣା ହେଲା ଆମକେ କହ, ଆଉ ତାଙ୍କର ଥ୍ରୁରୁ ଆମେ ଜାନୁଥିଲା। ହେଲେ ଆମେ ଇହାନି ନିଜେ ଇ ଜାଗାରେ ଉପସ୍ଥିତ ହେଇକିନା ଇନୁ କାଣା ହଉଛେ ସେଟା ଜାଣିପାରସୁ। ଇଟାକେ ଆମେ ବିକାଶ କହୁଛୁ। ଆପଣଙ୍କର ଗାଁରେ ଗୋଟେ 5T school ଅଛି, ହେନୁ ପଢିକିନା ପିଲାମାନେ ଆଗକେ ବଢବେ ଆଉ ମୁଇଁ ଇନୁ ଠିଆ ହେଇଛେ ଯେନ୍ତା ହେନୁ ଠିଆ ହେଇ ପାରବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଶିକ୍ଷା କ୍ଷେତ୍ରରେ ଆଗକେ ଆନିଛନ୍, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାଇ ମାନକେ 5 ଲାଖ ଟଙ୍କା ମିଳିଲେ ଆମକେ ମା ମାନକେ 10 ଲାଖ ଟଙ୍କା ମିଲସି। ତ ଆମର ଏଇଟା ଓମେନ୍ ଏମ୍ପାୱାରମେଣ୍ଟ ହଉଛେ। ଆମେ ଯେନ୍ ନାରୀ ସଶକ୍ତିକରଣ କହସନ୍ ସେଟା କରୁଛନ୍। ଆଉ ହେଲା ସବୁ ମତଲବ ଯେନ୍ ଛୁଆ ଗୋଟେ ମା ପେଟରେ ରହବାରୁ ମରବାର ତକ ସବୁ ପ୍ରକାର ଯୋଜନା ଆମର ମୁଖ୍ୟମନ୍ତ୍ରୀ କରୁଛନ୍। ତ ସେ ଯୋଜନା ମାନେ ମୁଇଁ ଆପଣଙ୍କର ମାନକେ ପାଖକେ ଆସିବାର।
ଲାଗି ଚାହୁଁଛେ। ଆଶା କରୁଛେ ମୋର୍ ବାପାକେ ଯେନ୍ତା ଆପଣ ଆଶୀର୍ବାଦ କରିଥିଲେ, ମତେ ବି ଏନ୍ତା ଆଶୀର୍ବାଦ କରିବେ ଆଉ ମତେ ଗୋଟେ ସୁଯୋଗ ଦେବେ ଏଇ ଅଞ୍ଚଳରେ ସେବା କରବାର୍ ଲାଗି। ଆଉ ଯେନ୍ ମାନେ ବି କହୁଛନ୍ କି ମୁଇଁ ଇନୁ ନାଇଁ ରହେ, ଇନୁ ପଲାଲି, ହେନ୍ତା କିଛି ନାଇଁ ରହେ। ମୁଇଁ ଇନ ଟୁକେଲେ, ଇନୁ ଜନମ ହେଇଛେ, ଇନୁ ପଢିଛେ ଆଉ ମୁଇଁ ଇନୁ ଏକା ରହେମି, ଆପଣମାନଙ୍କ ସେବା କରମି, ଆପଣମାନଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିମି। ଏତ୍କି କହିବି, ମତେ ଆଶୀର୍ବାଦ କରିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ବର୍ଷା ସିଂ ବରିହା ଯେମିତି କହୁଥିଲେ ଯେ ମୁଁ ଗୋଟିଏ କଥା, ସେ ସରକାର ବିଭିନ୍ନ ଯୋଜନା କଥା ମଧ୍ୟ କହିଛନ୍ତି। ସେ 5T ଯୋଜନାରେ ଯେମିତି ଭାବେ ଚାଲିଥିଲା, 5T ଯୋଜନାରେ ଟ୍ରାନ୍ସଫର୍ମେସନ୍ ଚାଲିଛି ସ୍କୁଲରେ, ସେ କଥା ମଧ୍ୟ କହୁଛନ୍ତି ଯେ ସ୍କୁଲରେ କେମିତି ପରିବର୍ତ୍ତନ ହେଇଛି, ଶିକ୍ଷା ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ହେଇଛି, ସ୍ୱାସ୍ଥ୍ୟ ସେବା କଥା ମଧ୍ୟ ସେ କହିଛନ୍ତି। ସ୍ୱାସ୍ଥ୍ୟ ସେବା କଥା କହିଲେ ଯେ ଆମ ପାଇଁ ଯେଉଁ ଯୁବକ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଯେତେବେଳେ ସରକାର ଯୋଜନା କରିଛନ୍ତି, ଆମର ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଯୋଜନା କରିଛନ୍ତି, ସହାୟତା ଘୋଷଣା କରିଛନ୍ତି। ତେଣୁ ସେ ଯୋଜନାକୁ କାର୍ଯ୍ୟକାରୀ କରାଇବା ଆମେ, ମୁଁ କେବଳ ମାଧ୍ୟମ ସାଜିବି, ନବୀନ ପଟ୍ଟନାୟକ ଆପଣଙ୍କ ଭିତରେ ମାଧ୍ୟମ ସାଜିବି। ଆଉ ସେ ଏକଥା ମଧ୍ୟ ବିରୋଧୀଙ୍କ ବିଷୟରେ କହିଛନ୍ତି, ଯେଉଁମାନେ କହୁଛନ୍ତି ଯେ ବର୍ଷା ସିଂ ବରିହା ଏଠି ରହିବେ ନାହିଁ, ସେ ଏଠୁ ଛାଡ଼ି ଚାଲିଯିବେ, ତାର ଜବାବ ସେ ରଖିଛନ୍ତି। ସେ କହିଛନ୍ତି ଯେ ମୁଁ ଏଠିକାର ଟୋକାଲ ଏଇଠି ରହିମି, ତେଣୁ ମୁଁ ଏଇଠିକାର ଟୋକାଲ ଏଇଠି ରହିମି, ଆପଣମାନଙ୍କର ସେବା କରିମି, ତ ମୋତେ ଟିକେ ସୁଯୋଗ ଦେନ୍। ମୋତେ ଯେମିତି ମୋର ବାବାକେ 35 ବର୍ଷ ସୁଯୋଗ ଦେଇଥିଲେ, ମୋତେ ସୁଯୋଗ ଦେନ୍। ମୋତେ ସୁଯୋଗ ଦେଲେ ମୁଁ ହିଁ ଆପଣଙ୍କର ସେବା କରିବି। 30 ବର୍ଷ ଧରିକି ଯିଏ ରହିଥିଲେ, ବାବା ଆପଣଙ୍କ ସହିତ ରହିଥିଲେ, ମୁଁ ବି ଆପଣଙ୍କ ସହିତ ସାରା ଜୀବନ ରହିମି, ତେଣୁ ମୋତେ ସୁଯୋଗ ଦିଅନ୍, ବିରୋଧୀଙ୍କ କଥାରେ ଆଦୌ ପ୍ରଭାବିତ ହୁଅନ୍ତୁ ନାହିଁ। ଏ କଥା ଆଜି ସଭା ମଞ୍ଚରୁ ବର୍ଷା ସିଂ ବରିହା ସୁଯୋଗ ଦେଇଛନ୍ତି, ଆରମ୍ଭ କରିଛନ୍ତି, ତାଙ୍କ ଟାର୍ଗେଟ କରିଛନ୍ତି ବିରୋଧୀକୁ। ତେଣୁ ଏଇଠୁ ସଭା ଯେଉଁ ଆରମ୍ଭ ହେଇଛି, ଗୋଟିଏ ପରେ ଗୋଟିଏ ସଭା ଆପଣ ଦେଖୁଛନ୍ତି ଚାଲିଛି। ଏ ସଭା ଆଜି ଦିନ ତମାମ ଚାଲିବ। 5ଟି ପଞ୍ଚାୟତର 21ଟି ଗାଁକୁ ଆଜି ବର୍ଷା ସିଂ ବରିହା ଯିବେ, ଯାଇକିରି ଲୋକମାନଙ୍କୁ ଆଶୀର୍ବାଦ କାମନା କରିବେ। ଯେଉଁ ଥିଲା ତାଙ୍କର, ଦେଖନ୍ତୁ, ଗତକାଲି ଆଉ ଆଜି ଭିତରେ ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଛି, ତାଙ୍କ ଭିତରେ ସାହସ ବଢ଼ିଛି, ତାଙ୍କ ଭିତରେ ଆତ୍ମବିଶ୍ୱାସର ମଞ୍ଜି ପୋତା ହେଇଛି। ସେ ବାହାରିଛନ୍ତି, ଏବେ ପ୍ରଚାର କରିବେ, ପ୍ରସାର କରିବେ ଏବଂ ପ୍ରଚାରରେ ସେ ଆଶୀର୍ବାଦ କାମନା କରିବେ ଲୋକଙ୍କ ଠାରୁ ଯେ ମୋତେ ଆଶୀର୍ବାଦ ଦିଅନ୍ତୁ, ସେବା କରିବାର ଆଶୀର୍ବାଦ ଦିଅନ୍ତୁ। ନବୀନ ପଟ୍ଟନାୟକଙ୍କର ଯେଉଁ ଟାର୍ଗେଟ ରହିଛି ମାଆଙ୍କୁ ମହିଳା ସଶକ୍ତିକରଣ, ମୋତେ ସେଇ ମହିଳା ସଶକ୍ତିକରଣରେ ସାମିଲ କରାନ୍ତୁ। ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେମିତି ଚାଲିଥିଲା ପ୍ରଚାର ଚାଲିଛି, ଏଇଭଳି ଦିନ ତମାମ ଚାଲିବ ବିଭିନ୍ନ ପଞ୍ଚାୟତରେ ପ୍ରଚାର।
କିଭଳି ଚାଲିଛି ବର୍ତ୍ତମାନ ପ୍ରଚାର, ପ୍ରଚାର ମଇଦାନ ଖୁବ୍ ଜମୁଛି ମଧ୍ୟ ଏବଂ ବର୍ଷା ସିଂ ବରିହା ଟିମ୍ ସହିତ ସେଠି ପ୍ରଚାର କରୁଛନ୍ତି, ଜନସମର୍ଥନ ମଧ୍ୟ ସାଉଁଟୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।